ପ୍ରଣାମ ଭୋଳାନାଥ। ମହାଦେବ ପ୍ରଭୁ, ପ୍ରଭୁ ମହାଦେବ।
ମହାଦେବ ପ୍ରଭୁ, ମହାଦେବ। ପ୍ରଭୁ, ପ୍ରଭୁ, ଏବେ ଆପଣ ହିଁ କିଛି କରନ୍ତୁ। ଦେଖନ୍ତୁ ସେ ବାଳକ ଆମର କେମିତି ଦୁର୍ଦ୍ଦଶା କରିଦେଇଛି।
ଆମର ବି ପ୍ରଭୁ, କେହି ବି ରକ୍ଷା ପାଇଲେନି ସେ ବାଳକଠୁ। ପ୍ରବଳ ଉଦ୍ଦଣ୍ଡ ସିଏ ପ୍ରଭୁ, ଅତ୍ୟନ୍ତ ବଳଶାଳୀ ମଧ୍ୟ। ସେ ଏକା ଆମ ସମସ୍ତଙ୍କୁ ପରାଜିତ କରିଦେଲା ପ୍ରଭୁ।
ମୁଁ କେତେ ଥର କହିଲି, କିନ୍ତୁ ତମେ ମାନେ ଶୁଣିଲନି। ଏବେ ଭୋଗ ତାର ପରିଣାମ।
ମୋ ଗଣଙ୍କର ଅପମାନ ମୁଁ କଦାପି ସହ୍ୟ କରିବି ନାହିଁ।
ହେ ଶିବଶମ୍ଭୁ, ନିଜର ଏ ସେବକ ବାସୁକୀକୁ ଆଦେଶ ଦିଅନ୍ତୁ। ମୁଁ ଏବେ ଯାଇ ସେ ବାଳକକୁ ଉଚିତ ଶିକ୍ଷା ଦେବି।
ଜଣେ ଉଦଣ୍ଡ ବାଳକ ଭୋଳାନାଥଙ୍କ ମହିମାକୁ ଆହ୍ୱାନ ଦେବ, ଏହା ଦେବରାଜ ଇନ୍ଦ୍ରଙ୍କୁ ସ୍ୱୀକାର ନୁହେଁ ପ୍ରଭୁ।
ଅମୃତ ପାନ କରିସାରିଛୁ ଆମେ, ଅମର ଆମେ ଦେବତାମାନେ ପ୍ରଭୁ। ଅବି ସେ ଉଦଣ୍ଡ ବାଳକକୁ ଅମରତ୍ୱର ଶକ୍ତି ଦେଖେଇବୁ।
ହଁ, କୋଉ ଶକ୍ତିର ଅହଙ୍କାର ଏ ବାଳକର? ମୁଁ ନିଜର ତାପରେ ଭସ୍ମ କରିଦେବି ତାକୁ।
ଯେତେବେଳେ ଗଜାସୁର ଆମ ଆଗରେ ତିଷ୍ଠି ପାରିଲା ନାହିଁ, ତେବେ ଦୁଃସାହସୀ ବାଳକ ଆମ ଆଗରେ କଣ ତିଷ୍ଠିବ? ପ୍ରଭୁ, ତାର ଅହଙ୍କାର ଏବେ ନଷ୍ଟ ହେବ।
ହଁ, ଅହଙ୍କାର ନଷ୍ଟ ହେବା ଅବସମ୍ଭାବୀ। ପ୍ରତୀତ ହେଉଛି ଏଇଆ ହେବ, ଅହଙ୍କାର ନଷ୍ଟ ହେବ, ଆଉ ତେବେ ତ ଶୁଭତ୍ୱର ବିସ୍ତାର ହେବ।
ସେ ବାଳକକୁ ପରାଜିତ କରିବା ପାଇଁ ଆପଣ ସମସ୍ତ ଦେବତାଙ୍କ ଶକ୍ତି ପର୍ଯ୍ୟାପ୍ତ। ଶୀଘ୍ର ଯାଆନ୍ତୁ ଆଉ ତା ଦମ୍ଭର ଅନ୍ତ କରନ୍ତୁ।
ଅବଶ୍ୟ ଅନ୍ତ ହେବ, ସମସ୍ତଙ୍କ ଅହଙ୍କାରର ଅନ୍ତ ହେବ।
ଇଏ କେମିତି ଆଭାସ ହେଲା ମତେ, ଯେମିତି କିଏ ମୋ ପଛରେ ଅଛି? ନା ସ୍ୱୟଂ ଶାନ୍ତିରେ ରହୁଛନ୍ତି ନା ଅନ୍ୟକୁ ଶାନ୍ତିରେ ରହିବାକୁ ଦଉଛନ୍ତି। ସେମାନଙ୍କୁ ଫେରେଇଥିଲି, ଏବେ ଏମାନେ ଆସିଗଲେ। ଠିକ ଅଛି, ଆସନ୍ତୁ।
ଏଇ ରେଖା ଆଗକୁ କାହାକୁ ବି ଯିବାର ଅନୁମତି ନାହିଁ। କେହି ଯଦି ଲଙ୍ଘିବାକୁ ଚେଷ୍ଟା କରନ୍ତି, ତେବେ ତା ପରିଣାମ ଭଲ ହେବ ନାହିଁ।
ଏ ବାଳକ, କାହିଁକି ନିଜ ଜୀବନର ଶତ୍ରୁ ହେଇ ରହିଛ? ଉଠ ମୋ ମାର୍ଗରୁ ଆଉ ନିଜ ଜୀବନ ରକ୍ଷା କର।
ଆପଣମାନେ ଥରକରେ ବୁଝୁନାହାନ୍ତି କାହିଁକି? ମୁଁ ନିଜ ସ୍ଥାନରେ ଆଉ ନିଜ ନିଷ୍ପତ୍ତିରେ ଅଟଳ ଆଉ ସବୁବେଳେ ରହିବି। କେହି ବି ଏ ରେଖା ଆଗକୁ ଯାଇପାରିବେ ନାହିଁ।
ତମର ଜ୍ଞାନ ତ ଅଛି ଯେ ମୁଁ କିଏ। ମୁଁ ତୁମକୁ ଗିଳିଦେବି।
ନାଗରାଜ ବାସୁକି, ଇଏ କ'ଣ କରୁଛନ୍ତି ଆପଣ? ଆପଣ ନିଜର ସବୁ ସୀମାର ଉଲ୍ଲଂଘନ କରୁଛନ୍ତି।
ଏବେ ତମକୁ ମୁଁ ଗ୍ରାସ କରିବି ବାଳକ।
ନାଗରାଜ ବାସୁକି, ରହିଯାଆନ୍ତୁ।
ରହିବା କଥା ତ ୟାର ଥିଲା ଶିବଶମ୍ଭୁଙ୍କର ଅପମାନ କରିବା ପୂର୍ବରୁ। ନାଇଁ ବାୟୁଦେବ, ଏ ବାଳକର ଅନ୍ତ ନିଶ୍ଚିତ।
ନାଗରାଜ ବାସୁକି, ଇଏ ଦୁଃସାହସୀ ଉଦଣ୍ଡ, କିନ୍ତୁ ଗୋଟେ ବାଳକ। ଆମେ ତାକୁ ଗୋଟେ ଅନ୍ତିମ ସୁଯୋଗ ଦେବା ଦରକାର।
ଶାନ୍ତ ନାଗରାଜ, କଦାଚିତ ବରୁଣ ଦେବ ଠିକ୍ କହୁଛନ୍ତି।
ଠିକ ଅଛି ଦେବରାଜ, କିନ୍ତୁ ଯଦି ଇଏ ତଥାପି ନ ମାନେ ତେବେ ମୁଁ ବିବଶ ହେଇଯିବି।
ଇଏ କେମିତି କେମିତି ବିଚିତ୍ର ରୂପ ଧାରଣ କରି ଆସୁଛନ୍ତି ଆପଣମାନେ। ସବୁଠୁ ପ୍ରଥମେ ବୃଷଭ, ତାପରେ ମେଣ୍ଢା, ଆଉ ଏବେ ଏ ବିଶାଳକାୟ ସର୍ପ। କଣ ଜଣେ ଜଣେ କରି ଆପଣମାନେ ପଶୁ ଆଉ ଜନ୍ତୁଙ୍କର ରୂପ ଧାରଣ କରିବେ?
ତାହେଲେ ବାଳକ ଏବେ ବି ବୁଝିପାରିଲାନି।
ଏବେ ବି ୟା ଭିତରେ ଏତେ ଅହଙ୍କାର ରହିଛି।
ୟା ଅହଙ୍କାରର ଉପଚାର ମୁଁ ଏବେ କରୁଛି।
ନାଗରାଜ ବାସୁକି, ଆପଣ ଶାନ୍ତ ହେଇଯାଆନ୍ତୁ, ମୁଁ ବୁଝାଉଛି ଏ ବାଳକକୁ। ବାଳକ, ଯାହାଙ୍କର ତମେ ଅପମାନ କରୁଛ ସେ ସ୍ୱୟଂ ନାଗରାଜ ବାସୁକି।
ସେ ନାଗରାଜ ବାସୁକି, ଯିଏ ଅମୃତ ମନ୍ଥନ ସମୟରେ ମେରୁ ପର୍ବତ ଭଳି ଦିବ୍ୟ ଆଉ ବିଶାଳ ପର୍ବତର ମନ୍ଥନକୁ ସାଗରରେ ସ୍ଥିର ରଖିବା ପାଇଁ ମାଧ୍ୟମ ହେଇଥିଲେ। ଗୋଟିଏ ପଟେ ୟାଙ୍କୁ ଆମେ ଦେବତାମାନେ ଧରିଥିଲୁ, ଆଉ ଅନ୍ୟ ପଟେ ଦୁଷ୍ଟ ଅସୁରମାନେ। ତାପରେ ବାସୁକୀଙ୍କ ସହାୟତାରେ ସାଗର ମନ୍ଥନ ହେଲା, ଯାହାର ପରିଣାମ ସ୍ୱରୂପ ସାଗର ଆମକୁ ଅନେକ ଦିବ୍ୟ ଉପହାର ଦେଲା। ସର୍ବପ୍ରଥମେ ସାଗରରୁ ବାହାରିଲା ଅତ୍ୟନ୍ତ ଘାତକ ହଳାହଳ ବିଷ। ତାପରେ ଦେବରାଜ ଇନ୍ଦ୍ରଙ୍କ ବାହନ ଐରାବତ, ଗୋମାତା କାମଧେନୁ, ଦିବ୍ୟ ଅଶ୍ୱ, ଉଚ୍ଚ ଶ୍ରବା, ବହୁମୂଲ୍ୟ କୌସ୍ତୁଭ ମଣି, କଳ୍ପବୃକ୍ଷ, ରମ୍ଭା, ମେନକା ଆଦି ଅପ୍ସରା, ଶ୍ରୀ ସ୍ୱରୂପିଣୀ ମାତା ଲକ୍ଷ୍ମୀ, ମଦିରା କଳସ ନେଇ ଅପୂର୍ବ ସୁନ୍ଦରୀ ବରୁଣୀ, ଚନ୍ଦ୍ରମା, ଦିବ୍ୟ ପାରିଜାତ ବୃକ୍ଷ, ଶଙ୍ଖ ଆଉ ଆୟୁର୍ବେଦ ଏବଂ ଅମୃତ କଳସୀ ସହିତ ଧନ୍ୱନ୍ତରୀ ମଧ୍ୟ। ଆଉ ତମେ ସେ ନାଗରାଜ ବାସୁକୀ ଦେବଙ୍କୁ ଅପମାନ ଦେବାର ଭୁଲ କରୁଛ, ଯାହାଙ୍କ ସାହାଯ୍ୟ ବିନା ସାଗର ମନ୍ଥନ ଅସମ୍ଭବ ଥିଲା।
ଓ ଆଚ୍ଛା, ତେବେ ସାଗର ମନ୍ଥନରେ ଏମିତି ହେଇଥିଲା।
ଶୁଣ ବାଳକ, ମୋର ସୂର୍ଯ୍ୟଦେବଙ୍କ ଅତୁଳନୀୟ ତେଜ ସହିତ, ଅଗ୍ନିଦେବଙ୍କ ତାପ ସହିତ, ବାୟୁଦେବଙ୍କ ତୀବ୍ର ବେଗ ସହିତ, ଜଳ ସଞ୍ଚାରକ ବରୁଣ ଦେବଙ୍କ ଶକ୍ତି ସହିତ ତମେ ପରିଚିତ ନୁହଁ ବାଳକ।
ଦେଖିଲ ତମେ ଆମ ଦେବତାମାନଙ୍କର ଶକ୍ତି, ଆଉ ତମେ ଆମର ଅପମାନ କରୁଛ।
ଅପମାନ? ମୁଁ କାହାର ବି ଅପମାନ କରିନାହିଁ। ମାତାଙ୍କ ଆଦେଶ ପାଳନ କରିବା ପାଇଁ ଆପଣମାନଙ୍କୁ କିଛି ସମୟ ପାଇଁ ଅଟକେଇଛି। ଅପମାନ ତ ସେବେ ହବ ଯେବେ ମୁଁ ଆପଣମାନଙ୍କୁ ପରାସ୍ତ କରିଦେବି।
ଆମ ସହ ସଂଘର୍ଷର ପରିଣାମ ତମ ପାଇଁ ଭଲ ହବ ନାହିଁ ବାଳକ।
ପରିଣାମର ଚିନ୍ତା ତ ଆପଣ କରିବା ଦରକାର। ଆପଣ ନିଜ ଶକ୍ତି ତ ଦେଖେଇଦେଲେ, କିନ୍ତୁ ମୋ ସହ ଯୁଦ୍ଧ କରିବାକୁ ଶକ୍ତି ଅଛି ଆପଣଙ୍କ ପାଖରେ?
ଆୟୁ ଏବଂ ଅଭିଜ୍ଞତାରେ ତୁମଠାରୁ ବଡ଼ ହୋଇଥିବାରୁ ମୋର ଅର୍ଥାତ୍ ଅଗ୍ନିଦେବଙ୍କର କଥା ମାନିଯାଅ ଆଉ ଘୁଞ୍ଚିଯାଅ ଆମ ମାର୍ଗରୁ।
ଦେବତା ଆମେ, ଅପାର ଶକ୍ତି ରହିଛି ଆମ ପାଖରେ, ଯାହାର ପ୍ରୟୋଗ କରି ବହୁତ ସହଜରେ ଆମେ ତମକୁ ପରାଜିତ କରିପାରିବୁ।
କଳ୍ପନାରେ, ବାସ୍ତବିକତାରେ ନୁହେଁ। ଆପଣଙ୍କ ଶକ୍ତି କିଛି କାମ କରିବନି ମୋ ସମ୍ମୁଖରେ।
ଏ ବାଳକ ଏମିତିରେ ମାନିବନି, ୟାକୁ ତ କ୍ରୀଡ଼ାରେ ହିଁ ଭୁଲେଇବାକୁ ପଡ଼ିବ। ମୁଁ କୁବେର, ଆଉ ତମେ ଏ ବିବାଦକୁ ସମାପ୍ତ କରିବାର ଅନ୍ୟ ଉପାୟ ଭାବିବା, ଯେମିତି ତମ କଥା ବି ରହିଯିବ ଆଉ ଆମର ବି। ତମକୁ ସାଗର ମନ୍ଥନ କଥା କହିଥିଲି ନା ମୁଁ? ତେବେ ନାଗରାଜ ବାସୁକୀଙ୍କ ସହାୟତାରେ ଆମେ ସାଗର ମନ୍ଥନ ଭଳି କ୍ରୀଡ଼ା କାହିଁକି ନ କରିବା?
ହଁ, କଦାଚିତ ଏଥିରେ ଆନନ୍ଦ ମିଳିବ, କିନ୍ତୁ ମନ୍ଥନ ପରେ ସାଗରରୁ ଏତେ ଦିବ୍ୟ ବସ୍ତୁ ବାହାରିଥିଲା। ଆମର ଏ କ୍ରୀଡ଼ାରେ ଯେ ବିଜୟୀ ହବ ତାକୁ କ'ଣ ପ୍ରାପ୍ତ ହବ?
ଯଦି ଆମେ ଦେବତାମାନେ ବିଜୟୀ ହେଲୁ, ତେବେ ତମେ ଆମକୁ ଆଗକୁ ଯିବାକୁ ଦବ।
ବିଜୟୀ ହେବେ ଆପଣମାନେ? ଅସମ୍ଭବ।
ନାଗରାଜ ବାସୁକୀ, ମାନିଯାଆନ୍ତୁ ମୋ ପ୍ରସ୍ତାବ। ଏ କ୍ରୀଡ଼ାରେ ଇଏ ଅବଶ୍ୟ ପରାଜିତ ହବ। ତା ଜିଦି ସହିତ ଭୋଳାଶଙ୍କରଙ୍କ ପ୍ରତୀକ୍ଷା ବି ସମାପ୍ତ ହବ, ଆଉ ସେ ଭିତରକୁ ବି ଯାଇପାରିବେ।
ଠିକ ଅଛି।
ଏ ନାଗ ତ ଏବେ ବି ନିଜ କ୍ରୋଧ ଦେଖାଉଛନ୍ତି। ଏବେ ଧରି ନଉଛି ୟାଙ୍କୁ। ମୁଁ ତ ଆପଣଙ୍କ ମୁହଁ ପଟରୁ ଧରିବି, ଆଉ ଆପଣମାନେ ୟାଙ୍କୁ ପଛ ପଟରୁ ଧରି ଟାଣନ୍ତୁ।
ଇଏ ବାଳକର ସରଳତା ନା ଅହଙ୍କାର? ଏତେ ମାତ୍ରାରେ ଆତ୍ମବିଶ୍ୱାସ।
ମୁଁ ଏ କ୍ରୀଡ଼ାରେ ତମ ସହିତ ଅନ୍ୟାୟ କରିବି ନାହିଁ ବାଳକ। ସେଥିପାଇଁ ଏ କ୍ରୀଡ଼ାରେ ମୁଁ ଅଗ୍ନିଦେବ ଗୋଟିଏ ହାତର ବଳ ପ୍ରୟୋଗ କରିବି। କ୍ଷଣକରେ ସମାପ୍ତ ହୋଇଯିବ ଏ କ୍ରୀଡ଼ା। ଅଗ୍ନିଦେବଙ୍କ ଆଗରେ କ୍ଷଣେ ବି ତିଷ୍ଠି ପାରିବନି ତମେ। ଆରମ୍ଭ କରିବା ବାଳକ।
ଅବଶ୍ୟ।
ଆଚ୍ଛା, ଇଏ ତ ନିଜ ସ୍ଥାନରେ ସେମିତି ଛିଡ଼ା ହେଇଛି। ମତେ ଆହୁରି ବଳ ପ୍ରୟୋଗ କରିବାକୁ ହବ।
ମୋ ସାମ୍ନା କରିପାରିବେନି ଇଏ। ଆରେ, ଆପଣ ଆରମ୍ଭ କରିଦେଲେ, ମୁଁ ତ ଜାଣିପାରିଲିନି। ମୁଁ ବି ଏବେ ବଳ ପ୍ରୟୋଗ କରୁଛି।
ଆରେ, ଇଏ କଣ ହଉଛି? ଏ ବାଳକ ମତେ କେମିତି ଟାଣି ନଉଛି?
ଆପଣ ସ୍ଥିର ରୁହନ୍ତୁ ଅଗ୍ନିଦେବ, ମୁଁ ଆପଣଙ୍କ ସହାୟତା କରୁଛି।
ବାସ୍ ଏତିକି ଶକ୍ତି ଆପଣ ଦୁହିଁଙ୍କ ଭିତରେ। ଅଗ୍ନିଦେବ କାହାକୁ ବି ନିଜ ତାପରେ ଭସ୍ମ କରିଦିଅନ୍ତି, ଆଉ ବାୟୁଦେବ ଯିଏ ବାତ୍ୟା ଉତ୍ପନ୍ନ କରିଦିଅନ୍ତି।
ବାଳକ, ଏବେ ଆମେ ଏଇ କ୍ରୀଡ଼ାକୁ ସମାପ୍ତ କରିଦେବା।
ଦେଖୁଛି, କ୍ରୀଡ଼ା ଆପଣ ସମାପ୍ତ କରୁଛନ୍ତି ନା ମୁଁ?
ଆଶ୍ଚର୍ଯ୍ୟ, ଏ ବାଳକ ପାଖରେ ଏତେ ସାମର୍ଥ୍ୟ। ଅଗ୍ନିଦେବ ଆଉ ମୋର ବାୟୁଦେବଙ୍କ ସମ୍ମିଳିତ ଶକ୍ତିର ସାମ୍ନା କରୁଛି, ଟାଣୁଛି ଆମକୁ।
ଅଗ୍ନିଦେବ, ସ୍ଥିର ରୁହନ୍ତୁ। ବାୟୁଦେବ ଆପଣଙ୍କ ଶକ୍ତିହୀନ ହେଇଯାଉଛି କି? ବଳ ଲଗାନ୍ତୁ, ନିଜର ଶକ୍ତି ପ୍ରୟୋଗ କରନ୍ତୁ, ଟାଣନ୍ତୁ।
ଆପଣ ଆମକୁ ଆଦେଶ ଦିଅନ୍ତୁ ନାହିଁ ସୂର୍ଯ୍ୟଦେବ।
ଆପଣ ସ୍ୱୟଂ ସମ୍ଭାଳି ଦେଖାନ୍ତୁ।
ଇଏ ତ ପରସ୍ପର ସହ କଳି କରୁଛନ୍ତି, ଏହା ହିଁ ସଠିକ ସୁଯୋଗ।
ଜଣେ ବାଳକ ଠାରୁ ବିଜୟ ପ୍ରାପ୍ତ କରିପାରୁନାହାନ୍ତି ଆଉ ପରସ୍ପରକୁ ଦୋଷ ଦଉଛନ୍ତି। ଏମିତି ତ ଏଇ ବାଳକ ବିଜୟୀ ହେଇଯିବ।
କୁବେର ଦେବ, ଆପଣ ଚାହିଁଛନ୍ତି କଣ? ହାତ ଲଗାନ୍ତୁ। ସମ୍ଭବତଃ ଯୋଉ ସ୍ୱର୍ଣ୍ଣ ଆପଣ ନିଜ ଶରୀରରେ ଧାରଣ କରିଛନ୍ତି ତାର ଓଜନ ହିଁ ଆମର ସହାୟକ।
ଠିକ କହିଛନ୍ତି ବରୁଣ ଦେବ।
ଆହୁରି ବଳ ପ୍ରୟୋଗ କର।
ଆହୁରି ବଳ ଲଗାନ୍ତୁ, ଟାଣନ୍ତୁ ପଛକୁ। ଇଏ କେମିତି ସମ୍ଭବ? ନିଶ୍ଚୟ ଏ ବାଳକ ଅଦୃଶ୍ୟ ମାୟାବୀ ଶକ୍ତି ପ୍ରୟୋଗ କରୁଛି।
ଆମେ ବି ନିଜର ଦିବ୍ୟ ଶକ୍ତିର ପ୍ରୟୋଗ କରିବା।
ଆহ, ମୋ ପାଦ ଜଳି ଯାଉଛି, କିନ୍ତୁ ପରାଜୟ ସ୍ୱୀକାର କରିବିନି। ମୋ ମାଙ୍କୁ ଦେଇଥିବା ବଚନ ପାଳନ କରିବା ପାଇଁ ମୁଁ କିଛି ବି କରିପାରିବି। ଏବେ ଦେଖନ୍ତୁ ମୋ ଶକ୍ତି। କଣ ହେଲା ଆପଣଙ୍କ ଦିବ୍ୟ ଶକ୍ତିର? ଯଦି ଆପଣ ନିଜ ଦିବ୍ୟ ଶକ୍ତିର ପ୍ରୟୋଗ କରିବେ, ତେବେ ମୁଁ ତାଠାରୁ ବି ବଡ଼ ଶକ୍ତିରେ ଆପଣଙ୍କୁ ପରାଜିତ କରିଦେବି।
ଆରେ, ଇଏ ବରଫ କୋଉଠୁ ଆସିଗଲା?
ଗୋଡ଼ ଖସୁଛି ଆମର।
ଆରେ, ଇଏ କଣ ହଉଛି ଆପଣଙ୍କର? ଟିକେ ସମ୍ଭାଳିକି ଛିଡା ହୁଅନ୍ତୁ।
ବଡ଼ଙ୍କୁ ଅପମାନ ଦେବା ତ ବାଳକ ପାଇଁ ଦୁର୍ଭାଗ୍ୟ ପାଲଟିଯାଏ ସ୍ୱାମୀ। ଆପଣଙ୍କ ବରଦାନରୁ ପ୍ରାପ୍ତ ପାର୍ବତୀଙ୍କ ପୁତ୍ର ଦେବତାଙ୍କର ବାରମ୍ବାର ଅପମାନ କାହିଁକି କରୁଛନ୍ତି?
ହଁ ପ୍ରିୟେ, ଏ ବାଳକର ଉଦଣ୍ଡତାରେ ବୃଦ୍ଧି ଘଟି ଚାଲିଛି, ଆଉ ଏହା ଉଚିତ ନୁହେଁ।
ପ୍ରଭୁ, ଯଦି ଆପଣ ସମସ୍ତ ଦେବତାଙ୍କୁ କହିଦେବେ ଯେ ଇଏ ବାଳକ ଦେବୀ ପାର୍ବତୀଙ୍କ ପୁତ୍ର, ତେବେ ଏ ଯୁଦ୍ଧ ସ୍ୱତଃ ସମାପ୍ତ ହେଇଯିବ।
ଦେବୀ, ଯେବେ ସ୍ୱୟଂ ଭୋଳାନାଥ ଶାନ୍ତ ଅଛନ୍ତି, ତେବେ ତା ପଛରେ ନିଶ୍ଚୟ ହିଁ କୌଣସି ବଡ଼ କାରଣ ରହିଥିବ।
ଏବେ ମୁଁ ଏ ବାଳକର ଉଦଣ୍ଡତା ଆଉ ସହ୍ୟ କରିବି ନାହିଁ। ଏବେ ମୁଁ ୟାକୁ ମୋ ତେଜ ଦେଖାଉଛି। ଦେବଗଣ, ଆପଣମାନେ ନାଗରାଜ ବାସୁକୀଙ୍କୁ ଛାଡ଼ି ଦିଅନ୍ତୁ।
ଇଏ କଣ? ଏ ସର୍ପର ତାପ ତ ବଢି ଚାଲିଛି। କିଛି ବି କରିନିଅନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ଛାଡ଼ିବିନି।
ଅସହନୀୟ ପୀଡ଼ା ହେଉଛି ମତେ।
ବାସ୍, ବହୁତ ହେଇଗଲା।
ଇଏ ତ ପୃଥିବୀକୁ ବିଭକ୍ତ କରିଦେଲା। ପାତାଳ ଦେଖାଯାଉଛି ମତେ।
ଅଗ୍ନିଦେବ, ମୁଁ ଯଦି ତଳେ ପଡ଼ିଯାଏ ତେବେ ଅଗ୍ନିର ମୋ ଉପରେ କୌଣସି ପ୍ରଭାବ ପଡ଼ିବନି, କିନ୍ତୁ ଏ ମୁନିଆ ପଥର, ସେଥିରୁ ମୁଁ ରକ୍ଷା ପାଇପାରିବିନି, ଆହତ ହେଇଯିବି ମୁଁ।
ମୁଁ ୟାଙ୍କର ଅନିଷ୍ଟ ଚାହୁଁନି, କିନ୍ତୁ ୟାଙ୍କୁ ପରାସ୍ତ ମୁଁ ଯୁଦ୍ଧ ଦ୍ୱାରା ହିଁ କରିବି।
ସାହସୀ ବାଳକ, ଏବେ ତୁମର ଦୁଃସାହସ ଆଉ ସହିବିନି ମୁଁ।